ଏହି ଉପାୟରେ ଟିମ୍ ଇଣ୍ଡିଆ ଖେଳିବ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ। ରାସ୍ତା ହେଲା ପୁରା ସଫା। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳିବ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ବାଂଲାଦେଶକୁ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପରାସ୍ତ କରିଛି। ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ ଏବଂ ଇଂଲଣ୍ଡ ପାକିସ୍ତାନକୁ ପରାସ୍ତ କରିଛି। ଏଥିରୁ ସ୍ପଷ୍ଟ ହୋଇଛି ଯେ ଇଂଲଣ୍ଡ ଏବଂ ପାକିସ୍ତାନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରୁ ବାହାର ହୋଇଛନ୍ତି। ତେଣୁ ଭାରତ ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳିବା ପାଇଁ ରାସ୍ତା ସଫା ହୋଇସାରିଛି। ତେବେ ଭାରତ କେମିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳିବ, ଆସନ୍ତୁ ଦେଖିବା। ଭାରତକୁ ଏବେ ଆଉ ପାଞ୍ଚଟି ଟେଷ୍ଟ ଖେଳିବାର ରହିଛି। ଗୋଟିଏ ମ୍ୟାଚ୍ ବାଂଲାଦେଶ ସହ ଓ ଅନ୍ୟ ଚାରୋଟି ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ଖେଳିବ। ବର୍ତ୍ତମାନ ଭାରତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛି। ଭାରତ ଯଦି ପାଞ୍ଚଟି ଟେଷ୍ଟ ମ୍ୟାଚ୍ରୁ ଗୋଟିଏ ବି ହାରିଯାଏ, ତେବେ ଅସୁବିଧାରେ ପଡ଼ିବ। ତେବେ ଭାରତକୁ ଦୁଇଟି ଟେଷ୍ଟ ମ୍ୟାଚ୍ରେ ବାଂଲାଦେଶକୁ ହରାଇବାକୁ ପଡ଼ିବ। ତେବେ ଭାରତ 2-0ରେ ବିଜୟୀ ହେବ। ତାପରେ ଅଷ୍ଟ୍ରେଲିଆକୁ ହରାଇବାକୁ ପଡ଼ିବ। ଅଷ୍ଟ୍ରେଲିଆ ସହ ଚାରୋଟି ମ୍ୟାଚ୍ ତିନୋଟି ମ୍ୟାଚ୍ ଜିତିବାକୁ ପଡ଼ିବ। ନହେଲେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରୁ ବାଦ ପଡ଼ିପାରେ। ଯଦି ଭାରତ ଗୋଟେ ବି ମ୍ୟାଚ୍ ନ ହାରି ସବୁ ମ୍ୟାଚ୍ ଜିତେ, ତେବେ ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିଯିବ। ତେବେ ଅପେକ୍ଷାରେ ସବୁ କ୍ରିକେଟ ପ୍ରେମୀ, ଭାରତ ସବୁ ଟେଷ୍ଟ ମ୍ୟାଚ୍ ଜିତି ଫାଇନାଲକୁ ଯିବ କି ନାହିଁ। ତେବେ ବାଂଲାଦେଶ ସହ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ କେମିତି ପ୍ରଦର୍ଶନ କରୁଛି, ଏବେ ଦେଖିବା ବାକି ରହିଲା। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଭାରତ କ'ଣ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।